ମାମା, କ'ଣ କରୁଛୁ?
ମାଛ ଧୁଆ ଚାଲିଛି ଆଉ।
ହଉ।
ଆଉ ଟିକେ ଏବେ ଲୁଣ ହଳଦୀ ଗୋଟେ ଗୋଳେଇଦେବା। ତାପରେ ତାକୁ ଟିକେ ଭାଜିଦେବା ଆଉ ହଳଦୀଟା ନେଇଯାଏ।
ଏବେ କ'ଣ କଲୁ ତା ଦେହରେ?
ଲୁଣ ହଳଦୀ ପକାଉଛି।
ଏବେ ତ ପକେଇ ସାଇଲ।
ଆରେ, ମୁଁ ଟିକେ ଆଉ ଟିକେ ଲୁଣଟା ଆଣେ, ଲୁଣ ବା ସରିଯାଇଛି। ଏଇଟା ହେଲା ଲୁଣ ଷ୍ଟକ୍ ରଖାହେଇଛି, ଜାଣିଲୁ? ଆଦେରୁ ଆଦେ ବସିବ। ତାପରେ ପୁଣି ଆଦେରେ ଟିକେ ପଡ଼ିବ।
ହଉ, ଏଥର ତ ତୁ ଲୁଣ ଫୁଣି ପକଉଛୁ। ଏତକ ଲୁଣ ପକେଇକି ଯଦି ଲୁଣିଆ ହବ ତାହେଲେ?
ମାଛ ଲୁଣିଆ ହବନି, ଟେଷ୍ଟି ଲାଗିବ ଟିକେ ଲୁଣ ଲୁଣ ହେଲେ। ଟିକେ ଭଲ ଭାବରେ ଆମେ ଗୋଳେଇ ଗୋଳେଇ ଦେବା।
ଦେଖାଯାଉ କେମିତି ଗୋଳଉଛନ୍ତି।
ଏମିତି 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 କରିକି। ଆରେ ତୋ ବାବା ମାଛର ଗୋଟେ ମୁଣ୍ଡ ଆଣିଛି, ଗୋଟେ ଫାଳ ମୁଣ୍ଡ ଆଣିଛି।
ଦେଖିକି କର।
ଆଉ ଗୋଟେ ଫାଳ ମୁଣ୍ଡ କୁଆଡ଼େ ଗଲା?
ଆଉ ଗୋଟେ ଫାଳ ମୁଣ୍ଡ ବୋଧେ ଲିଟିଲ ଖାଇଦେଲା ଆଉ।
ଲିଟିଲ କ'ଣ ସାଙ୍ଗ ଯାଇଥିଲା?
ଦେଖିକି କର ନହେଲେ।
ଏଥର ଭଲ ଭାବରେ ମାଛଟା ଗୋଳା ହେଇଗଲା।
ତାପରେ ତାକୁ ରଖିଦେଲୁ, ତାପରେ
ରଖା ହେଇଗଲା। ଏଥର ଟିକେ କଡ଼ା ସୋରିଷ ତେଲରେ ଭଲ ଭାବରେ ଗୋଟେ ଫ୍ରାଏଟେ ହବ ଆଉ।
ତତେ ତ ମୁଁ ଟିକେ ହେଲ୍ପ କରିବା ଦରକାର।
ନାଇଁ, ତମେ ଆଜି ଗୋଟେ କାମ କରିବ। ତମେ ବାପ ଝିଅ, ମାର ବର୍ଷିକି ଆସିଲାଣି, ତମେ ଯାଇକି ସବୁ ଘର ଦ୍ୱାର ଝାଡ଼ିବ। ମୁଁ ଏପଟେ ମାଛ ଭଜା ପଖାଳ କରିଦେଇଛି।
ଶୁଣୁ।
ଥୋଇବି, ତାପରେ ଗାଧୁଆ ପାଧୁଆ କରିକି ଗୋଟେ ଆରାମରେ ଖାଇବ ଆଉ।
ଶୁଣୁ, ହଉଛି ତୁ ହଉଛି ରୋଷେଇ କରିବୁ, ବାବା ହଉଛି ଇଏ ଝଡ଼ାଝଡ଼ି କରିବେ, ମୁଁ ଭିଡ଼ିଓ କରିବି, ତମ ଦି ଜଣଙ୍କର।
ଏ କି ମନ ତମର ନା।
ଏବେ କ'ଣ କରିବ?
ଏବେ ଗ୍ୟାସ୍ ଫ୍ୟାସ୍ ଟିକେ ଅନ୍ କରିବା। ଡେସିଲ୍ ଫେସିଲ୍ ମେଚିସ୍ ଫେଚିସ୍ ଟିକେ ମାରିବା।
କାଇଁ ହେଇଛି ଏଠି ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଲାଇଟର ଅଛି, କିନ୍ତୁ ଲାଇଟର କାମ କରୁନି।
କ'ଣ ହବ, ଲାଇଟର ଗୁଡ଼ା ଜଳୁନି, ସେଥିପାଇଁ ଆମର ଟିଆସିଲଟା ସବୁଠୁ ଭଲ।
ଡ୍ୟାସିଲ୍।
ଏମିତି
ଆସ୍ତେ କର।
ଛୋଟଟିଆ ଗୋଟେ କଡ଼େଇ ନବା। ବର୍ତ୍ତମାନ ବସେଇଦବା। ତାକୁ ଟିକେ ତାତିଆ ପାଇଁକା ଛାଡ଼ିଦେବା।
ତାପରେ କ'ଣ ହବ? ସବୁ କରୁଛୁ? ହଁ, ମାଛ ସବୁ ଭାଜୁଛୁ। ଏଇଟା ମାଛ ଭଜାରେ କ'ଣଟା ଲଗେଇ ଖାଇବା ଟିକେ କହିଲୁ, ଆଇଟମଟା ଆଜି କ'ଣ?
Butter rice.
Okay.
Butter rice means କ'ଣ? ୱାଟର ରାଇସ୍ ମାନେ କ'ଣ?
ୱାଟର ରାଇସ୍, ପଖାଳ।
ୟେସ୍।
ପଖାଳ କ'ଣ ରଖିଛୁ?
ତମ ବାବା କ'ଣ କରୁଛନ୍ତି ଟିକେ ଚାଲିଲ ଦେଖିବା। କ'ଣ ଚାଲିଛି କ'ଣ? ଟିକେ ଟିଭି ସାଉଣ୍ଡଟା ଗେଲୁ ମ୍ୟୁଟ୍ କରିଦେଲୁ। ବାବା ସବୁବେଳେ ବଡି ସଡି ଦେଖେଇକି ବସିଛନ୍ତି। ଷ୍ଟିଲ୍ ବଡି ଗୁଡ଼ା ବାବାର ତୋର ସେଠି କ'ଣ ପଖାଳ ନା କ'ଣ? ହଁ, କ'ଣ କହିବ କି?
କଣ କହୁନ ଗୋଟେ।
ଲାଗେ ନାଇଁ ନା, ଗାଳି କରିବେ ତତେ। ହଉ ହଉ।
ଭିଡ଼ିଓ।
ହଉ, କ'ଣ କ'ଣ ଖାଉଛ କୁହ।
କିଛି ଖାଉନି।
ମୁଁ କହିଦେଉଛି, ଏଇଟା ହେଲା ଉପମା, ମଟର, ଆଉ କ'ଣ ବରା, ପିଆଜି ନା ଗେଲୁ।
ଆଉ ବେଲା।
ବେଲା ବେଲା ବି ଖାଇଦବ ସାଙ୍ଗରେ ନା କ'ଣ?
ମୋର ମାଛ ଭଜା କେତେବେଳକୁ ସରିବ?
2-3 ଦିନ ଖଣ୍ଡେ ଲାଗିବ ଆଉ।
ହେ ପ୍ରଭୁ, କାଲି ତ ଆଉ ଖାଇପାରିବନି, କାଲି ତ ଶନିବାର।
ରବିବାରକୁ ଖାଇବା, ରବିବାର ତ ଖାଉଛନ୍ତି ଆଉ।
ଶନିବାରକୁ ତ ସିଏ ପୁରା ପଚା ହେଇଯାଇଥିବ।
ନା, ମୋର ସରିନଥିବ, ପଚା କେମିତି ହବ?
ତୁ ରାତିରେ ଶୋଇବୁନି, କିଛି କରିବୁନି, କିଛି କରିବୁନି?
ଖାଲି ଭାଜି ଚାଲିଥିବି, ମାଛ ଭାଜି ଚାଲିଥିବି, ଚାଲିଥିବି, ଚାଲିଥିବି ଆଉ।
ଏ ଚାଲିଥିବି ଚାଲିଥିବି କହିକି ଚାଲି ଆସିଲୁଣି।
ଚାଲିଥିବି ଚାଲିଥିବି, ପଳେଇଲିଣି।
ଆଲୋ ବୋଉଲୋ।
ତମେ ଗଳି ପଡ଼ିବ।
ଗେଲୁ, କଣ ପୋଛା ପୋଛି ଚାଲିଛି? ସେଠି ଟିକେ ବାଡ଼େଇ ଦେ, ବାଡ଼େଇ ଦେ ଖାଲି।
କେତେ ଧୂଳି ହେଇଯାଇଛି। ଗଣେଶ।
ଗଣେଶ।
ଏଇଟା ଆମ ବାହାଘରରେ ମିଳିଥିଲା ରିସେପସନ୍, ଜାଣିଲୁ? ଏଇଟା ସବୁ ଯାକ ଫଟୋ ଫଟୋ ସାଇଜ୍ କରିକି ରଖିଛି। ଭଲ ଲାଗୁନି?
ହଁ, ବଢ଼ିଆ ଲାଗୁଛି। ଆଉ ଗୋଟେ ଜିନିଷ ବି ଦେଖନ୍ତୁ, ଏଇଟା ଗେଲୁ ଟିକେ ଦେଖେଇଦେଲୁ, କେତେ କ୍ୟୁଟ୍ ହେଇଛନ୍ତି ସମସ୍ତେ। ଏବେ ତ ଆମର ଝଡ଼ାଝଡ଼ି ସବୁ ଚାଲିଛି। ଉପରେ ତ ଅଧେ ଆଉ ସରିଗଲାଣି, ଅଳ୍ପ ଟିକେ। ଆଉ ଏଠି ଗେଲୁ ସବୁ କରୁଛି।
ସେପଟଟା ମୁଁ ଝାଡ଼ି ଦିଏ। ଖଡ଼ିକା ମୁଠାଟା କ'ଣ ହେଲା?
ଖଡ଼ିକା ମୁଠାଟା ବସ ସେଇଠି ପଡ଼ିଛି। ଆଉ ହଉଛି ଆଜି ଯୋଉଠି ମାର ବାର୍ଷିକୀୟା ଆସିଛି, ସବୁ ତ ଝାଡ଼ିବାକୁ ପଡ଼ିବ ନା। କଣ ଧନ ଗେଲୁ ଗାଧ।
ଆଜି ଆପଣ ବ୍ଲଗ୍ଟା କରିବା ନା ନାଇଁ? ଗଳିକି ପଡ଼ିଥାନ୍ତି।
ଗେଲୁ ତ ଗାଧେଇ ସାରିଛି ପୁଣି।
ଥରେ ଗାଧେଇବି ବା।
ଆଉ ମୁଁ ତ ଗାଧେଇନି। ମୁଁ, ମୋ ବାବା, ଆମେ ଦି ଜଣ ଗାଧେଇନୁ। ଏ ଗେଲୁ, କୋଉଠି ଚଢୁଥିଲ?
ମୁଁ ଏ ସୋଫାରୁ। ତ ଏବେ ଫ୍ରେଣ୍ଡସ୍ ମାନେ ସବୁ ଝଡ଼ାଝଡ଼ି କମ୍ପ୍ଲିଟ୍ ହେଇଗଲା। ଗାଧୁଆ ପାଧୁଆ ଖିଆପିଆ ସାରିକି ମୁଁ ଟିକେ ବାହାରିଛି ମାର୍କେଟକୁ। ଗୁଡୁର, ମୋର ଆଉ ମୋ ଭାଇର ଟିକେ କ'ଣ କିଣାକିଣି କରିବାର ଅଛି, ଗୁଡୁର ୟୁନିଫର୍ମ ହେରିକେ, ସ୍କୁଲ ୟୁନିଫର୍ମ। ସେଥିପାଇଁ ଚାଲିଲୁ ଆମେ ମାର୍କେଟ। ସେଠୁ କ'ଣ କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି, ଆପଣ ବି ମୋ ସାଙ୍ଗରେ ଚାଲନ୍ତୁ। ଗୁଡୁ, କ'ଣ ଖାଇବୁ?
ମୁଁ ଏଇନେ ଗୋଟେ ଆଇସ୍କ୍ରିମ୍ ଭଳିଆ ଗୋଟେ ଖାଉଛି।
ସେ ଏବେ ଫ୍ରାଏଡ଼୍ ଆଇସ୍କ୍ରିମ୍ ଖାଇବାକୁ ଆସିଛି।
Fried ice cream. Fried ice cream.
ତେଲ ଗରମ ହେଲେ ସେଟା ପଡ଼ିବ। ଆକ୍ଚୁଆଲି ଜିନିଷଟା କ'ଣ ଦେଖ। ପିଉନୁ, କ'ଣ ଲାଗୁଛି ଗୁଡୁ?
ଟେଷ୍ଟି। ଏଇଟା ଗୋଟେ କ'ଣ ପଡ଼ିଛି ତା ଉପରେ, ଏଇଟା ଭଲ ଲାଗୁଛି।
ଏଇଟା କ'ଣ ବଟରସ୍କଚ୍ର ସେକ୍ଟା?
କାକଚୁଆ ରେଷ୍ଟୁରାଣ୍ଟ ଯେଉଁ ହୋଟେଲ ସ୍ୱର୍ଗଦ୍ୱାର।
ଯାଇଛନ୍ତି ଆଣିବା ଭାଇ।
ସେ ରେଷ୍ଟୁରାଣ୍ଟ ଭିତରେ ଗୋଟେ ସବୁ ମିଶିକି ସେଟା ରେଷ୍ଟୁରାଣ୍ଟ।
ପାଣି ଦରକାର।
ଏଠି ଖାଇବା ପିଇବା ବି ଅଛି। ତେଲ ଗରମ ଏବେ ପଡ଼ିବ ଆଇସ୍କ୍ରିମ୍।
ଖା।
ହାତଟା କାଟ।
ପୁରା ମହଲ ଲାଗୁଛି ଏବେ।
ଆକୁ ଖାଇ।
କ'ଣ କଲୁ? ଭିଡ଼ିଓ କ'ଣ ଚାଲିଛି?
ହୁଁ।
ବଢ଼ିଆ ଲାଗିଲା। ହଁ।
ନା।
ହଁ, ଭଲ ଲାଗିଲା। ଏବେ ଆମର ଫ୍ରାଏଡ଼୍ ଆଇସ୍କ୍ରିମ୍ ଚାଲିଛି ପ୍ରିପାରେସନ୍।
ଏବେ ଆଉ ପୁଣି କ'ଣ ଖାଇବୁ?
ଦେଖ।
ଏଟା ପୁଣି କ'ଣ ଆଇଲା?
Fried ice cream.
କ'ଣ ଟେଷ୍ଟ କ'ଣ?
ବଢ଼ିଆ ଟେଷ୍ଟ।
ଉପରଟା ଗରମ, ଭିତର ଥଣ୍ଡା ନା?
ହଁ।
ତା ଦେହରେ ରାଗ ଅଛି, ଦେଖିଲୁ ତା ଦେହରେ।
ତ ପେଟ କ'ଣ ହବ?
ରାଗ ନାହିଁ, ଖା ଟିକେ। ରାଗ ଅଛି ରେ? ରାଗ ଅଛି, ରାଗ ଅଛି।
ବାବା, ଗୋଟେ ରୋଲ ଖାଉନୁ, ଭେଜ ରୋଲ।
ଏଇଟା କ'ଣ?
ତୁ ଖାଇବୁ, ପେଟ ପୁରିଗଲା, ମୁଁ ଖାଇବିନି।
ସେ ତ ପିଇ ଦେଇକି ତା ପେଟ ପୁରିଲା। କେଶର ପିସ୍ତା।
ଦେଖିନି କୁଆଡ଼େ ଦେଖିନି, ମୋଟା କରୁଛି। ହଁ, ଅବାଗିଆ ଗୋଟେ ହବନି ଦେବାକୁ।
କେଶର ପିସ୍ତା ରେଟ୍ଟା କେତେ ନେଲା? 60। ତୁ ଖାଆନି ଆଉ। ଖାଇବୁ ନା ଖାଇବୁ? ତା ମାନେ ତତେ ଏଇଟା ଭଲ ଲାଗୁନି।
ଆ କରେ ପୁରା ଆଇସ୍କ୍ରିମ୍ ଖାଇବି, ଆ କରେ ଆଇସ୍କ୍ରିମ୍ ଖାଇବି।
ସୋ ଫାଇନାଲି ଫ୍ରେଣ୍ଡସ୍ ମାନେ, ଏବେ ଘରକୁ ଆମେ ପଳେଇ ଆସିଲୁ। ଆଉ ଆପଣମାନଙ୍କୁ ତ ଦେଖେଇଲି କେମିତି ଥିଲା ଆମର ସପିଂ ଫପିଂ। ତାପରେ କ'ଣ ସପିଂ କ'ଣ କ'ଣ କରିଛୁ ନା ଦେଖନ୍ତୁ। ଏଇଟା ଆକ୍ଚୁଆଲି ଗୁଡ୍ର ସ୍କୁଲ ୟୁନିଫର୍ମଟା। ମୁଁ ଯାଇଥିଲି, ଆହୁରି ବି ଗୋଟେ ଅଛି ତାର ହ୍ୱାଇଟ୍ ଆଉ ଗୋଟେ ଅଛି। ଏବେ ହ୍ୱାଇଟ୍ଟା ଆଣିନି, ଏଇଟା ଯେହେତୁ ଦରକାର ସେଥିପାଇଁକା। ତାର ଡ୍ରେସ୍ଟା ଛୋଟ ହେଇଗଲାଣି, ତେଣୁ ଏଇଟାକୁ ନେଇ ଆସିଛି। ଏଇଟା ସାର୍ଟଟା ଆଉ ଏଇଟା ଗାଉନଟା। ତାପରେ ୟା ଦେହରେ ଅଛି ଆହୁରି। ଏଇଟା ଗୁଡ୍ର ସ୍କୁଲ ବୁକ୍। ଏଇଟା ବ୍ଲାକ୍ କଲର୍ଟା ନେଇଯାଇଛି, ଆହୁରି ବି ହ୍ୱାଇଟ୍ଟା ଅଛି। ତାପରେ ଏଇଟା ମୋଜାଟା, ଗ୍ରେ କଲର୍ ମୋଜା। ଆଉ ଏପଟେ ଗୁଡ୍ର ପ୍ୟାଣ୍ଟଟି ଯୋଡ଼େ। ତାପରେ ଗୋଟେ ପାପୋଛଟେ ଆଣିଛି। ଏଇଟା ରୋଲ୍ ହେଇକି ବନ୍ଧା ହେଇଛି। ଏଇ ପାପୋଛଟା ଆପଣ ଦେଖିଥିବେ, ଯେମିତି କଣ୍ଟା କଣ୍ଟା ଏମିତି ଟାଇପ୍ର ଥାଏ। ସୋ ଆଜିର ଭ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ଆଉ କ'ଣ କ'ଣ ସପିଂ କଲୁ, କ'ଣ ଖାଇଲୁ, କୁଆଡ଼େ ଯାଇଥିଲୁ, ଆଉ ଆଜି ଘରେ କ'ଣ ଆଇଟମ୍ ହେଇଥିଲା, କ'ଣ ସବୁ ତ ଆପଣମାନଙ୍କୁ ଆଜି କହିଲି, ଭିଡ଼ିଓ ମାଧ୍ୟମରେ ଜଣେଇଲି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବାକୁ ଭୁଲିବେନି, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବାକୁ ବି ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ ଟିକେ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ସୋ ରହିଲି ଫ୍ରେଣ୍ଡସ୍, ବାଏ, ଟେକ୍ କେୟାର।